ମୁଁ ପ୍ରାୟତଃ ଜାଣିଛି ଓଡ଼ିଶାରେ ମିଳେ ନାହିଁ, ହେଲା କି, କିନ୍ତୁ ମୋ ଶ୍ୱଶୁର ଘରେ ମିଳେ ସେଇଟା।
ହେଲେ ସେମାନେ ବୁଝିପାରୁନାହାନ୍ତି ଯେ ଭଲ ଖାଇବା ନୁହେଁ, ଭଲ ବେମାର ତମେ କିଣିକି ଆଣୁଛ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ସାଙ୍ଗମାନେ ପୁରା ସକାଳ ସକାଳ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ ଚାରିଆଡ଼େ କୁହୁଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପୁରା ବହୁତ ହି ସ୍ପେଶିଆଲ ଜିନିଷ ଆମ ପାନଜି ଦେଖେଇବ କି ପାଇଁ ଗତକାଲି ଆମର ଶ୍ୱଶୁର ଘରୁ ଯେଉଁଟା କୁହନ୍ତି ଭାର ଆସିଛି, ହେଲା। ଭାର କହିଲେ ଆଦିବାସୀ ଭାର ଭାଇ କହିଲେ ଅଲଗା ପ୍ରକାର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି କ'ଣ ଜିନିଷ ଆସିଥିଲା। ଆଉ ସେଇ ଜିନିଷଟାକୁ ଆଜି ଆପଣମାନଙ୍କ ପାଖରେ ସେୟାର କରିବ। କେମିତି କ'ଣ ସେୟାର କରିବୁ, ଆଜି ପାନଜି ପୁରା ନୂଆ ତରିକାରେ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟା।
ଏଇଟା ନେଇକି ଆସ।
ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ବହୁତ ହି ମେଡ଼ିସିନ ଜିନିଷ ଏଇଟା। ଆଉ ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଏଇଟା କି ମେଡ଼ିସିନରେ ଲାଗେ, ମାନେ ଖାଇଲେ। ଆଉ କ'ଣ କ'ଣ ଆସିଥିଲା ଲୋ କାଇଁ?
ଆଉ ପୁଇ ଆସିଥିଲା, ଏଟା ପୁରା ରୋଷେଇ କରିସାରିଲେଣି ପୁଇ ତରକାରୀ।
ଏଇଟା ଏଇ ବାପ ଘରୁ ଆସିଥିଲା ପୋଇ। ଆଉ ଗୋଟେ କି ପିଠା, ବଡ଼ ପିଠା ଆଣିଥିଲ ଯେ, ସେଟା କି?
ଆଉ ସାଙ୍ଗମାନଙ୍କୁ ସରପ୍ରାଇଜ ଦେବି।
ଆଣ ନା, ଆଣ ଦେଖ।
ରୁହ।
ସେଇ ପିଠାଟା ମୁଁ ପ୍ରାୟତଃ ଜାଣିଛି ଓଡ଼ିଶାରେ ମିଳେ ନାହିଁ, ହେଲା କି, କିନ୍ତୁ ମୋ ଶ୍ୱଶୁର ଘରେ ମିଳେ ସେଇଟା। ତ ଯାଅ ଶୀଘ୍ର ନେଇକି ଆସ, ଯା ମୁଁ ଦେଖେ ଟିକେ।
ଦିଅ ଗେଣ୍ଡା ଦିଅ।
ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଦାନ୍ତ ଘଷିବା ପାଇଁ ଯାଉଛି ଫଟାଫଟ କରି, କାହିଁକି ନା ଏପଟେ ଯେଉଁ ଆମର ଶ୍ୱଶୁର ଘରୁ ଜିନିଷ ଆସିଥିଲା ନା, ବର୍ତ୍ତମାନ ଏପଟେ ଚାଲିଛି ପ୍ରିପେୟାର। ଆଉ ସମସ୍ତେ ଦାନ୍ତ ଘଷିକି ରେଡ଼ି ହେଇସାରିଲେଣି, ମୁଁ ଟିକେ ପଛେଇ ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା କି କୁହନ୍ତି ଲୋ ଏଇଟା?
ଏଟା କି ପିଠା ସାଙ୍ଗମାନେ କହିବେ, ମୁଁ
ମାନେ ଗୋଟେ ଥାଳି ସେତିକି ବଡ଼। ଏଇଟା ତ ପୋଡ଼ ପିଠା କୁହାଯିବ ନାହିଁ, ଏଇଟା କି ପିଠା କେଜାଣି। ଏଇଟା ଓଡ଼ିଶାରେ ମିଳେ ନାହିଁ, ବାହାରେ ମିଳେ। କିଏ ଜାଣିଛ ଯଦି ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ହେଲା କି। ଆଉ ଚାଲ ସାଙ୍ଗେ ସାଙ୍ଗେ ଦାନ୍ତ ଘଷିବା, ନହେଲେ ଭାଗ ମିଳିବ ନାହିଁ। ତ ବର୍ତ୍ତମାନ ସାଙ୍ଗମାନେ ଖରା ଟାଣ ହେଲାଣି, କିନ୍ତୁ ଦେହରୁ ଶୀତ ଛାଡ଼ୁନି। ଆଉ ଏପଟେ ଆମର ସବୁ ଗେଣ୍ଡା ଗୁଡ଼ାକୁ କ'ଣ କୁହନ୍ତି, ମାଂସ କାଟିଦେଲେ। ଆଉ ମାଂସ ଗୁଡ଼ା ଦେଖନ୍ତୁ ପୁରା ବଢ଼ିଆ ଲାଗୁଛି। ଆଉ ଖାଲି ଚୋପା ରହିଲା ଏଗୁଡ଼ାକ। ଆଉ ଏଇଗୁଡ଼ାକୁ କ'ଣ କେମିତି ବନେଇବା କଥା ଆମର ପାନ ବନେଇବ।
ଏବେ ସାଙ୍ଗମାନେ ଧୋଇ ଦଉଛୁ। ତ ତା ଅଣ୍ଡା କିଛି କରିଥିଲେ ଆଉ ଛୁଆ ବି କିଛି ହେଇଛନ୍ତି ରଖାଇଛ। ସାଙ୍ଗମାନେ, ସକାଳେ ଆମେ ଗେଣ୍ଡାମାନଙ୍କୁ ମାଂସ କରିଦେଇଥିଲୁ। ତ କାଠ ଯେହେତୁ ଘରେ ନଥିଲା, ଜଙ୍ଗଲ ଯାଇଥିଲୁ କାଠ ଆଣିବା ପାଇଁ। ଏବେ ଜଙ୍ଗଲରୁ ଆସିକି ନିଆଁ ଜଳେଇକି ଏପଟେ କଡ଼ା ବସେଇ ଦେଇଛୁ। ଏବେ ଆମର ରକୟେ ଗେଣ୍ଡାକୁ ତେଲରେ ଟିକେ ଆଗେ ଫ୍ରାଏ କରିନେବା, ତାପରେ ରୋଷେଇ କରିବା।
ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମସଲା କଷା ପୁରା ରେଡି ହେଇଯାଇଛି। ଆଉ ଆମେ ଟମାଟୋ ଦୁଇଟା କାଟିକି ରେଡି କରିଦେଇଥିଲୁ, ଏବେ ପକେଇଦବା। ସାଙ୍ଗମାନେ, ଆମ ତରକାରୀ ପୁରା ରେଡି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟେ ଆଳୁ ଆଉ ହେଉଛି ପୁଇ ହେଇଥିଲା, ଏଟା ହେଉଛି ଗେଣ୍ଡା, ହେଉଛି ବିଲାତି। ଖାଇବି ମାନେ ଭାତ ପୁରା ଉଠେଇ ଦେବି। ଆମ୍ବୁଲ। ପୁରା ବଢ଼ିଆ ହେଇଛି।
ତା ମଟନ ଭଳିଆ ଲାଗୁଛି। ଗେଣ୍ଡା ଭଳିଆ ଲାଗୁନାହିଁ ମୋତେ ଆଜି।
ମୋର ଭାଇମାନେ ଯେହେତୁ କମେଣ୍ଟ କରିଥିଲେ ଗେଣ୍ଡା କୁଚିଆ ମାଗଣା ପାଉଛୁ, ମାଗଣା ଜିନିଷ ସବୁବେଳେ ଦେହ ପାଇଁ ଭଲ ଆଉ ଖାଇବା ପାଇଁ ବି ଟେଷ୍ଟି ହେଇଥାଏ। ଖାଲି ପରିଶ୍ରମ ଦରକାର।
ଏଟା ଭାଇ କୋଉ ସାର ମସଲା ନାହିଁ ରେ ଭାଇ, ଏ ପୁରା ନେଚର ବାଲା। ମାଗଣା ମାନେ କ'ଣ? ନେଚର ବାଲା, ପ୍ରକୃତି ଉପରେ ଯୋଉଟା ମିଳେ ସେଇଟା। ଏଇଟା ଆଉ ଭିଟାମିନ୍ କ'ଣ ମିଳେ ଜାଣିଛ ନା? ଆଖି ପାୱାର ଯାହାର କମି ଯାଇଥାଏ ନା ବଢ଼ାଏ। ଆଣ୍ଠୁ ଗୁଣ୍ଠି ଯାହାର ବଥା ହେଉଥିବ ସେ ଭଲ ହେଇଯିବ।
କିଛି ଲୋକ ଭାବନ୍ତି ଆମେ ପଇସା ବାଲା ଲୋକ, ଆମେ ପଇସା ଦେଇକି ଭଲ ଭଲ ଖାଇବା କିଣିମୁ ଖାଇମୁ କୁହନ୍ତି। ହେଲେ ସେମାନେ ବୁଝିପାରୁନାହାନ୍ତି ଯେ ଭଲ ଖାଇବା ନୁହେଁ, ଭଲ ବେମାର ତମେ କିଣିକି ଆଣୁଛ। ସତ କଥା। ମୁଁ ଜାଣିଛି ଆମ କଥା ତମମାନଙ୍କୁ ଖରାପ ଲାଗିବ, କିନ୍ତୁ ସେଇଟା ହିଁ ସତ। ଏଇ ଗେଣ୍ଡାରେ ସାର ଦିଆ ହେଇନି କି ବିଷ ଦିଆ ହେଇନି,